ମୁଁ କହୁଛି ଆମେ ଆଉଛୁ ସାଙ୍ଗେ ସାଙ୍ଗେ।
ପାଣି ତ ଏତିକି ଆଇଛି, କାଲିକା ବଢିଲା ତ ନେଇକି ଦିନ ହେଲା।
ବାଡ଼ିବ ଘଷିଲେ କି ନା।
ଯୋଉ ଟୋଟାଲ କିଏ ନେଲା ସେ ଗାଡ଼ି ଫାଡ଼ି ବାଇକ୍ ତାକୁ କିଛି।
ଏ ବିକାଶ ଡାକିଆ ମ।
ସେ ତ ତା ଘର ରହିଲା।
ବିକାଶ ଯିବା।
ହେମିତି ଥାଉ, ବେଶୀ ହଲେଇବନି। ହଁ, ଚଳିବ, ହଁ।
ନଦୀର ନାଁ କଣ? ମହାନଦୀ।
ଏବେ ଆମେ ଆଶ୍ରମରେ ଅଛନ୍ତି, ସୁରକ୍ଷିତରେ ଅଛନ୍ତି, ସ୍କୁଲରେ ଅଛନ୍ତି, ପଞ୍ଚାୟତ ଅଫିସରେ ଅଛନ୍ତି। ବର୍ତ୍ତମାନ ଶୁଖିଲା ଚୁଡ଼ା ଖାଦ୍ୟ ଦିଆଯାଇ, ସକାଳୁ ସକାଳୁ ଦିଆଯାଇଛି। ଆମ ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆଉ କିଛି ସମୟ ପରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ଏହିପରି ବ୍ୟବସ୍ଥା ସବୁ ରଖାଯାଇଛି ଲୋକମାନଙ୍କୁ।
କେତେ ବାସିନ୍ଦା ଆମର କେତୋଟି ଗାଁ ବନ୍ୟା ପରିସ୍ଥିତିରେ?
ଆମର ଟିକରପଡ଼ାର ଘାଟ ସାହି, ଆମର 200ରୁ 250 ଲୋକକୁ ନେଇକି ଆମେ ବିସ୍ଥାପିତ କରିକି ନେଇକି ଆଶ୍ରମରେ ଜାଗା ଦେଇ ରଖାଯାଇଛି। ସ୍କୁଲ ରଖାଯାଇଛି, ପଞ୍ଚାୟତ ଅଫିସରେ ମଧ୍ୟ ରଖାଯାଇଛି।
ବେହେରା ସାହି ଆଉ କୋଉ ଗାଁ ଏଇଭଳିଆ?
ହଁ, ଆମର ଗଇଁଦିଆ, ବେହେରାସାହି, ମଝିପଡ଼ା, ସେ ମଧ୍ୟ ଯେଉଁ ରାସ୍ତା ଗୁଡ଼ିକୁ ମଧ୍ୟ ପାଣି ପ୍ରବେଶ କରିଥିଲା। ତାପରେ ପାଣି ଧୀରେ ଧୀରେ କମି ଯାଇଛି, ସେ ରାସ୍ତା ଉପରୁ ମଧ୍ୟ ପାଣି ହଟି ଯାଇଛି।
ତାଙ୍କ ପକ୍ଷରୁ ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଲୋକମାନଙ୍କ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଆଉ ଆପଣଙ୍କ ପଞ୍ଚାୟତ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଥିଲା?
ଆମ ବ୍ଲକ ତରଫରୁ ଆମର ଶୁଖିଲା ଖାଦ୍ୟ ଦିଆଯାଇଥିଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି। ଆମର ଯେଉଁ ଲୋକମାନେ ଅଛନ୍ତି ଆଶ୍ରମରେ ଯାଇକି ଆମେ ଯେଉଁଟାକୁ ରେସ୍କ୍ୟୁ କରି ନେଇକି ବିସ୍ଥାପିତ କରି ସେଇ ଲୋକକୁ ଦିଆଯାଇଛି କେବଳ।
ଯେତେବେଳେ ରେସ୍କ୍ୟୁ କରାଯାଇଥିଲା, ଅନୁଗୁଳ ଅଗ୍ନିଶମ ବାହିନୀ ଆସିଥିଲେ ଆଉ ଓଡ୍ରାଫ ଟିମ୍ ଆସିଥିଲେ କି?
ନାଇଁ, ଆମେ ନିଜେ ଲୋକକୁ ସ୍ଥାନାନ୍ତରିତ କରିଥିଲୁ। ନିଜେ ଆମେ ସାହାଯ୍ୟ କରିକି ଲୋକ ଗାଡ଼ିକି ଡାକି ଲୋକର ଜିନିଷ ଆଦି ବୋହିକି ନିଜେ ଆମେ କରିଥିଲୁ।
ତାପରେ ଆସିଥିଲେ ଓଡ୍ରାଫ ଟିମ୍?
ହଁ, ତାପରେ ଓଡ୍ରାଫ ଟିମ୍ ଆସିଥିଲେ ଦେଖିବା ପାଇଁ।
ମେଡ଼ିକାଲ ପକ୍ଷରୁ କିଏ ଆସିଥିଲେ?
ଆଉ ମେଡ଼ିକାଲରୁ ଆମ କର୍ତ୍ତୃପକ୍ଷ ଆସିଥିଲେ, କାଲି ବୁଲୁଥିଲେ ଆସିକି, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଚେକିଂ କରୁଥିଲେ, ଲୋକଙ୍କର ସବୁ କରୁଥିଲେ ବ୍ୟବସ୍ଥା।
ଆଗକୁ ତ ଆଶଙ୍କା ରହିଛି ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପାଇଁ, ତା ଉପରେ ସେ କ'ଣ ଆପଣ ଆମ ମାଧ୍ୟମରେ ପ୍ରଶାସନକୁ?
ଯଦି ଆ ପରେ ଯଦି ବନ୍ୟା ହେବାର ଅଛି, ଆମେ ମୁଁ ପ୍ରଶାସନକୁ ନିବେଦନ କରୁଛି ଯେ କି ଆହୁରି କେମିତି ସୁବିଧା ଭାବରେ ଲୋକ ଉପକୃତ ହେଇପାରିବେ। ମୁଁ ସରକାରଙ୍କୁ ନିର୍ଦ୍ଦେଶ ଦେଉଛି ଯେ ଏମିତି ଭଲରୁ ଆଉ ଟିକେ ଭଲ ହେଇପାରିବ, ନିବେଦନ କରୁଛି ସରକାରଙ୍କୁ।